ଦେଖିପାରୁଥିବେ, ଗତକାଲି ଯୋଉ ମାଲକାନଗିରି ସୀମାବର୍ତ୍ତୀ ଯୋଉ ରହିଛି ଛତିଶଗଡ଼ ତଥା ଓଡ଼ିଶା ସୀମାବର୍ତ୍ତୀ ଯୋଉ ଛତିଶଗଡ଼ ରାଜ୍ୟ ରହିଛି, ଛତିଶଗଡ଼ର ବିଜାପୁର ଅଞ୍ଚଳରେ ମାଓଗଡ଼ ଭାବେ ପରିଚିତ। ଏହି ମାଓଗଡ଼ ଅଞ୍ଚଳରେ ଗତକାଲି ଯୋଉ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ରହିଥିଲା, ସେଇଠି ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିମଧ୍ୟରୁ 31 ମାଓବାଦୀଙ୍କୁ ମାରି ନିପାତ କରିଛନ୍ତି। ଏବଂ ଦେଖନ୍ତୁ, ଯେଭଳି ଭାବରେ ମୋ ପଛପଟେ ଚିତ୍ର, ସେଇ ଦୁଇ ଶହୀଦ ଯବାନଙ୍କୁ ବର୍ତ୍ତମାନ ନିଆଯାଉଛି, ଅମର ଯବାନଙ୍କୁ ନିଆଯାଉଛି ଏବଂ ଯେଭଳି ଭାବରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରାଯାଇଛି। ଛତିଶଗଡ଼ ଡିଜି ଆସିଛନ୍ତି ତଥା ସିଆରପିଏଫ ର ପଦାଧିକାରୀ ଆସିଛନ୍ତି, ଉଚ୍ଚସ୍ତରୀୟ ପଦାଧିକାରୀ ଆସିଛନ୍ତି, ସମସ୍ତ ଯୋଉ ପୋଲିସ କହନ୍ତୁ କିମ୍ବା ପ୍ରଶାସନର ପଦାଧିକାରୀ ମାନେ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୋ ପଛପଟେ କିମ୍ବା ଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି, ଶହୀଦ ଯବାନ ଅମର ରହେ। କିଛି ଏଭଳି ଦୃଶ୍ୟ ବର୍ତ୍ତମାନ ଶୋକାକୁଳ ପରିବେଶ। ତାଙ୍କ ପରିବାର ବର୍ଗ ଆସିଥିଲେ। ଯବାନ ମାନଙ୍କୁ, ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ
ଯବାନ ହେଉଛନ୍ତି ଯେ ଜଣେ ଶହୀଦ ଦୁଇ ଯବାନଙ୍କ ମଧ୍ୟରେ ଜଣେ ଡିଆରଜିର ହେଡ୍ କନେଷ୍ଟବଳ ରହିଛନ୍ତି, ଯିଏକି ନରେଶ ଧ୍ରୁବ, ଏବଂ ଏସଟିଏଫ ଯବାନ ବାସିତ ରାବେଟ ରହିଛନ୍ତି। ତେବେ ଗୋଟିଏ କଥା ଏଠାରେ ସ୍ପଷ୍ଟ ଯେ ଦେଖନ୍ତୁ, ଜଣେ ଯୋଉ ଡିଆରଜିର ଯୋଉ ହେଡ୍ କନେଷ୍ଟବଳ ରହିଥିଲେ, ତାଙ୍କର ସ୍ତ୍ରୀ ମଧ୍ୟ ମେଜର ରହିଛନ୍ତି। ତାଙ୍କେ କିଭଳି ଭାବରେ ନିଜ ସ୍ୱାମୀକୁ ହରାଇଛନ୍ତି। ଉଭୟ ପୋଲିସ ବିଭାଗରେ କାର୍ଯ୍ୟରତ ରହିଥିଲେ ଯବାନ, ଉଭୟ ଅପରେସନ ଯାଉଥିଲେ। କିନ୍ତୁ ଏହାରି ଭିତରେ ଏଭଳି ଦୃଶ୍ୟ କୋଉଠି ନା କୋଉଠି କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଆଉ ଇଏ ଚିତ୍ର ହଉଛି ସେଇ ସମୟର ଚିତ୍ର ଏବଂ ଆଉ ଜଣେ ବାପା ନିଜ ସନ୍ତାନକୁ ହରାଇଛନ୍ତି, ନିଜ ପୁଅକୁ ହରାଇଛନ୍ତି, ନିଜ ବୀର ପୁଅକୁ ହରାଇଛନ୍ତି। ହରାଇବା ସହିତ କିଭଳି ଭାବରେ କୋହ ଭରା କଣ୍ଠରେ ନିଜେ ସ୍ୱୟଂ ଡିଜିପି ତାଙ୍କୁ ବୁଝାଉଛନ୍ତି, ଆପଣଙ୍କ ଏ ବଳିଦାନ କେବେ ବୃଥା ଯିବ ନାହିଁ। ଏ ପ୍ରତି ପୋଲିସ ନିହାତି ଭାବରେ ଏହା ଉପରେ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସ୍ୱର୍ଣ୍ଣ ଅକ୍ଷରରେ ଆପଣଙ୍କ ସନ୍ତାନ ବୀର ପୁତ୍ରଙ୍କ ନାଁ ଲିପିବଦ୍ଧ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ଦୁଇ ଯବାନ ଯୋଉ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପରିବାର ବର୍ଗ ଆସିଥିଲେ, କାନ୍ଦ ବୋବାଳିରେ ଫାଟି ପଡିଥିଲେ ପରିବେଶ ପୁରା। ସେମାନଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଯୋଉ 31 ମାଓବାଦୀ ନିପାତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଚିହ୍ନଟ ଚାଲିଛି। ଚିହ୍ନଟ ପ୍ରକ୍ରିୟା ପରେ ସେମାନଙ୍କୁ ନିଆଯିବ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଛତିଶଗଡ଼ରେ ଗତ ବର୍ଷେ ଭିତରେ 250ରୁ ଅଧିକ ମାଓବାଦୀ ନିପାତ ହେଇଛନ୍ତି ଏବଂ ପୋଲିସ ଗୁଳିରେ ସେମାନେ ପ୍ରାଣ ହରାଇଛନ୍ତି। ହୁଏତ କିଛି ଯବାନ ସେଥିରେ ନିଜ ପ୍ରାଣ ବଳି ଦେଇଛନ୍ତି, କିନ୍ତୁ ଏ ଘଟଣା କୋଉଠି ନା କୋଉଠି ଆଉ ଗୋଟେ 31 ମାଓବାଦୀଙ୍କ ମୃତ ଘଟଣା, ଯବାନ ଗୁଳିରେ ମରିଥିବା ଘଟଣା କୋଉଠି ନା କୋଉଠି କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଯୋଉ ଅମିତ ଶାହ ରହିଥିଲେ, ସେ ଯୋଉ ପ୍ରତିକ୍ରିୟା ଦେଇଥିଲେ ଯେ 2026 ମସିହା ମାଓ ନିପାତ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ତାହା କୋଉଠି ନା କୋଉଠି ସଫଳ ହେବାକୁ ଲାଗିଛି। ନିଶ୍ଚିତ ଭାବରେ ଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି।
दो हमारे शहीदों को श्रद्धांजलि देने के लिए उपस्थित हुए हैं। एसटीएफ का बहादुर जवान नरेश ध्रुव और वसित रावटे, ये दो जवानों की शहादत हुई है। उस पर हम सब अधिकारी यहाँ पर उनको श्रद्धांजलि दे रहे हैं। इन जवानों ने जिस बहुत बहादुरीपूर्ण ऑपरेशन में भाग लिया है, उसकी सफलता के रूप में 31 नक्सलवादियों को मारने में सफलता मिली है। ये बहुत कठिन क्षेत्र जो इंद्रावती नेशनल पार्क का एरिया है, उसमें घुस करके इन्होंने बहुत बहादुरीपूर्ण तरीके से इस अभियान को अंजाम दिया है। मुझे उम्मीद है कि ये बहादुरी, उनकी ये शहादत हमारे बाकी जवानों को और नक्सलवाद के उन्मूलन में एक बहुत प्रेरणाप्रद साबित होगी। बिल्कुल बहुत बड़ी सफलता है। पार्क एरिया जो कि बहुत निर्जन है, जहाँ पर घुस के जाना मुश्किल था, वहाँ जाकर के इन लोगों ने ऑपरेशन को अंजाम दिया है। निश्चित तौर पर बड़ा ऑपरेशन है, बड़ी सफलता है। उसमें कोई शक नहीं। जब तक हथियारबंद नक्सल गिरोह इस इलाके में कहीं भी घूमते रहेंगे, अभियान जारी रहेंगे। बिल्कुल नक्सलवादियों के अब आराम की कोई जगह नहीं बची बस्तर में। हथियारों के डिटेल्स मिले हैं, कुछ नए तरीके के भी हथियार हैं। वो विवरण आपको पूरी तरह स्थानीय पुलिस जब पूरी कंपाइल कर लेगी तो उसके बाद उपलब्ध करा देगी। नहीं, सभी चीज़ों से डील करने के लिए हमारे पास इंतज़ाम है, कोई दिक्कत नहीं। वो सारा डिटेल जिला पुलिस आपको बताएगी।
ବିଜାପୁର କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।